କୁହ।
ରୁହ ରୁହ, ବନ୍ଦ କର।
ହାପି ସାଙ୍ଗେ ବିରିୟାନୀ।
ବିରିୟାନୀ, ହାପି ଛାଡ଼ ଖାଇ ପିଲାମାନେ କହିବ ହେଲା।
ହଁ।
କୁହ।
ହଉ, ହାପି ଛାଡ଼ ଖାଇ ପିଲାମାନେ, ହାପି ଛାଡ଼ ଖାଇ ପିଲାମାନେ, ତମେ କ'ଣ କରୁଛ?
ଆଜି ବଢିଆ ଖାଇବା ହବ, ଖାଇବ ତମେ? ଖାଇବଟି?
କ'ଣ?
ତମେ ଖାଇବଟି?
ତମେ ଖାଇବା ଏ ଚାଲ ଚଳିବ ରେ।
ହଁ।
ଖାଇ ସାଙ୍ଗମାନେ।
ଏଇ କଣ ଶୋଇକିରି ଏଇଟା କହୁନ ଟିକେ ଭଲସେ।
ହାପି ଛାଡ଼ ଖାଇ ପିଲାମାନେ, ହାପି ଛାଡ଼ ଖାଇ ପିଲାମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ବହୁତ ଦିନ ପରେ ଦେଖା, ଚିହ୍ନି ପାରୁଛନ୍ତି ନା ନାହିଁ? ମୋତେ ଚିହ୍ନି ପାରୁଛନ୍ତି ନା ନାହିଁ? ଆଉ ଏଇ ମୋ ଯାଆକୁ ଚିହ୍ନି ପାରୁଛନ୍ତି ନା ନାହିଁ?
ସବୁ ଭୁଲି ଯିବେଣି, କେହି ଆଉ ମନେ ରଖିନଥିବେ।
ବହୁତ ଦିନ ପରେ, କାହିଁକିନା ବ୍ଲଗ୍ ଛାଡ଼ି ପାରୁନଥିଲୁ, ଦେହ ଖରାପ ଥିଲା। ଆଉ କ'ଣ ପାଇଁ ଦେହ ଖରାପ ଥିଲା କିଏ, ତା ଭିତରେ ନୂଆ ମେହମାନ ବି ଗୋଟେ ପଳେଇ ଆସିଛି ଆମ ଘରକୁ, ସେଇଥିପାଇଁ କି ବ୍ଲଗ୍ ଆମେ ଛାଡ଼ି ପାରୁନଥିଲୁ। ଆଉ ଆଜି ହେଉଛି ଛାଡ଼ ଖାଇ। ଛାଡ଼ ଖାଇରେ ଆମର କ'ଣ ସ୍ପେଶାଲ୍ ଆଇଟମ୍ ହେଉଛି, ସେଇଥିପାଇଁ ଆମେ ଭାବିଲୁ ଯେ ଆପଣମାନଙ୍କୁ କ'ଣଟା ସ୍ପେଶାଲ୍ ଆଇଟମ୍ ହେଉଛି ସେଇଟା ଆମେ କରିକି ସେୟାର କରିବୁ ଆପଣମାନଙ୍କ ସହିତ। କ'ଣ ହେଉଛି ଟିକେ ଆପଣମାନେ ଗେସ୍ କରନ୍ତୁ ଫାଷ୍ଟ, ତାପରେ ଯାଇକି ମୁଁ କହିବି ଯେ ଆମର କ'ଣ ହେଉଛି। ନାନୀ।
ଆଜି ଆମର ଗୋଟେ ବଢ଼ିଆ ଆଇଟମ୍ଟା ହେବ, ତାପରେ ପ୍ରିପାରେସନ୍ ହେଇଛି। ଫ୍ରେଣ୍ଡସ୍ ମାନେ ଦେଖିକି ଜାଣିପାରୁଥିବେ ଯେ ଆମର କ'ଣ ଆଇଟମ୍ ହେବ।
ଗେସ୍ କରିପାରୁଥିବେ। ଆହୁରି ବି ଜିନିଷ ସବୁ ସଜଡ଼ା ହେଇନି ଭଲସେ। ଆକ୍ଚୁଆଲି ଏବେ ଷ୍ଟାର୍ଟ ହେଲା ଆମର, ଏବେ ଆମର ଷ୍ଟାର୍ଟ ହେଲା। ତ ଏତିକି ଆମେ ପରିବା କଟାକଟି ହେଇଛି, ସେପଟେ ସୋୟାବିନ୍ ବସିଛି, ମୁଁ ପନିର କାଟି ସାରିଲାଣି, ଆଉ ଏଇ ଆସି ଥୁଆ ହେଇଯାଇଛି। ସାଧାରେ ହେବ, କାହିଁକିନା ଆମର ସଣ୍ଡେରେ କେହି ଆଇଁଷ ଖାଆନ୍ତିନି, ତ ସେଥିପାଇଁ ଛାଡ଼ଟା ଆମର ଆଜି ଟିକେ ସାଧାରେ ହେବ। ତ ସାଧାରେ ହେଲେ ତ ଟିକେ ସ୍ପେଶାଲ୍ ବନେଇବାକୁ ପଡ଼ିବ ନା, ସେଥିପାଇଁ ଆମେ ଦୁଇ ଜଣ ଦୁଇ ଯାଆ ଯାକ ଲାଗି ପଡ଼ୁଛୁ, ଟିକେ ସ୍ପେଶାଲ୍ କ'ଣ ଟିକେ ବନେଇକି ଦେବୁ। ଆଉ କ'ଣ ବନଉଛୁ ଚାଲନ୍ତୁ ଦେଖିବା ଆଗକୁ, ଆଉ ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ଦେଖନ୍ତୁ, ମୁଁ ପନିର କାଟି ସାରିଲାଣି, ଗ୍ରୀନ୍ ମଟର ବି ଛଡ଼େଇ ଦେଇଛି, ଆଉ ଏଠି ପୋଦିନା ପତ୍ର ବସି ଛଡ଼ଉଛି, ଧନିଆ ପତ୍ର ବି, ଆଉ ଦହି ଥୁଆ ହେଇଛି। ନାନୀ ସେଠି କାମ କରୁଛନ୍ତି ଏଇଠି, ଆଉ ମୁଁ ଏଇଠି ସୋୟାବିନ୍ ବି ବସେଇ ଦେଇଛି। କ'ଣ ହେଉଛି ବୋଲି ଗେସ୍ କରୁଛନ୍ତି? ହଁ, ଆପଣମାନେ ଠିକ୍ ଗେସ୍ କରିପାରୁଛନ୍ତି, ଆମର ଆଜି ବିରିୟାନୀ ହେଉଛି। ଆଉ ବିରିୟାନୀଟା ଥରେ ପୋଡ଼ି ଯାଇଥିଲା, ଦେଖେଇଥିଲୁ। ଆଜି ଟିକେ ଭଲସେ ମୁଣ୍ଡ ଥଣ୍ଡା କରି କରିବୁ, ସେଥିପାଇଁ କି ମନ ଧ୍ୟାନ ଦେଇ ଆମେ କାମ କରୁଛୁ। ବିରିୟାନୀ ପାଇଁ ଆମେ ନେଇଛୁ ସୋୟାବିନ୍, କଟା ହେଇଛି ପିଆଜ, ଟମାଟୋ, ଫୁଲକୋବି, ଆଳୁ, କ୍ୟାପ୍ସିକମ୍, ଗାଜର, ବିନ୍ସ, ତାପରେ ଗ୍ରୀନ୍ ମଟର ଆଉ ପନିର ଆଉ ମସରୁମ୍। ଏଇଠି ଧନିଆ ପତ୍ର, ପୋଦିନା ପତ୍ର। ଆପଣମାନଙ୍କର ଯାହା ବି ପସନ୍ଦ ଆପଣମାନେ ସେଇ ପରିବା ନେଇପାରିବେ। ଆମେ ଏଇସବୁ ଜିନିଷ ଥିଲା ତ ସେଇଥିରେ ଆମେ ବନଉଛୁ। ନାନୀ ଏଇଠି ପିଆଜକୁ ଭାଜୁଛନ୍ତି। ଏଇଠୁ ଆମର ଷ୍ଟାର୍ଟ ହେଲା ରୋଷେଇ ପିଆଜ ଭଜାରୁ। ସାଙ୍ଗମାନେ, ଆମେ ସବୁ ଜିନିଷକୁ ମ୍ୟାରିନେଟ୍ କରିକି ଥୋଇବା।
ସୋୟାବିନ୍, ଗାଜର, ଆଳୁ, କ୍ୟାପ୍ସିକମ୍, କୋବି, ଗ୍ରୀନ୍ ମଟର, ପନିର।
ପନିରଟାକୁ ମ୍ୟାରିନେଟ୍ କରିବାନି, କାହିଁକିନା ଟିକେ ନାକୁ ଭାଜିକି ତାକୁ ପକେଇଦେବା। ମ୍ୟାରିନେଟ୍ କରିକି ସେଟା ଯେତେବେଳେ କଷା ହେବ, ପନିର ଗୁଡ଼ାକ ସବୁ ଖଣ୍ଡ ଖଣ୍ଡ ହେଇଯିବ।
ଧନିଆ ପତ୍ର ପଡ଼ିଲା ଏବେ, ପୋଦିନା ପତ୍ର, କଞ୍ଚା ଲଙ୍କା ନିଅ।
କଞ୍ଚା ଲଙ୍କା ପକେଇ ଦେଇଛି। ଏବେ ଟିକେ ଲଙ୍କା ଗୁଣ୍ଡ ଟିକେ ପକେଇବା।
ଜିରା ଗୁଣ୍ଡ।
ଅଳ୍ପ ଅଳ୍ପ ପକେଇବା, ଆମେ ବେଶୀ ମସଲା କରିବାନି। ଏବେ ବିରିୟାନୀ ମସଲା ପକେଇଦେବା ଟିକେ। ଭଲ ନାହିଁ।
ଲୁଣ ପଡ଼ିଲା ଏବେ। ଏବେ ଟିକେ ଦହି ପକେଇକି ତାକୁ ଗୋଳେଇ ଦେବା ଆଉ।
ଚାଉଳ କିଲେ।
ହଳଦୀ ପଡ଼ିବ ତା ଦେହରେ, ହଳଦୀ।
ଜଗନ ଜଗନ୍ନାଥ କିଏ ଦେଖୁ ଆସିବ ଖାଇବାକୁ।
ମାନେ ଏବେ ହଳଦୀ ଗୁଣ୍ଡ ପଡ଼ିଲା।
ଗୋଟେ ଗାଞ୍ଜା ଗୋଟେ ଖଦଡ଼ ଗାମୁଛା ମୋ ପାଇଁ ନେଇକି ଯାଉନା।
ଏବେ ସବୁ ପରିବାକୁ ଆମେ ମ୍ୟାରିନେଟ୍ କରିକି ଥୋଇଦେବା ଘୋଡ଼େଇକି।
ଧଳିଆ ଘାସ।
ଆମେ ତ ଓଡ଼ିଆ ଘର, ହାତରେ ଗୋଳେଇବା ତ ଷ୍ଟାଇଲ୍ ମାରିକି, ଢଙ୍କିରେ ଗୋଳେଇ ପାରିବୁନୁ। ପିଆଜ ତଳେ ରହିଯାଇଛି।
ଭଲ ଭାବରେ ଗୋଳେଇ ଦେଇ ଘୋଡ଼େଇକି ଥୋଇଦେବା ଆଉ।
ଆମ ପିଆଜ ଭଜା କେତେ ବାଟ ଗଲାଣି ଆଉ ଦେଖେଇବ।
ପିଆଜଟା ଭାଜି ହେଲା, ଆହୁରି ଭାଜି ହେବ ଇଏ। ଏଠି ଉଷୁନା ଭାତ ବସିଛି।
ଆଉ ଟିକେ ବୋଧେ ହଳଦୀ ପଡ଼ିବ।
ନା।
ଆକ୍ଚୁଆଲି ସବୁ ଜିନିଷ ମ୍ୟାରିନେଟ୍ କରିକି ରଖିଦେଇଥିଲି, ଅଦା ରସୁଣ ପେଷ୍ଟ ଆଉ ଭଜା ପିଆଜ ବି ତା ଦେହରେ ପକେଇକି ସବୁ ଜିନିଷ ମୁଁ ମ୍ୟାରିନେଟ୍ କରିକି ରଖିଥିଲି। ତ ସେଥିପାଇଁ ଡାଇରେକ୍ଟ ତେଲରେ ପକେଇକି ପରିବାକୁ ଭଲସେ କଷୁଛି ମୁଁ। ଆଉ ପରିବା କଷାଟା ହେଇଗଲା ପରେ ତାପରେ ଆମେ ଦମ୍ ଦେବା। ଏବେ ହେଇଗଲାଣି, 40% ଖଣ୍ଡେ ହେଇଗଲାଣି ଆମ ପରିବା। ଏଇଟା ଆମର ଭାତ ହେଲାଣି, ଦେଖନ୍ତୁ। ଏବେ ଆମର କଷାଟା ହେଇଗଲାଣି। ଏଠି ମୁଁ ପନିର ପକେଇଲି। ପନିରଟାକୁ ମୁଁ ଜଷ୍ଟ ଫ୍ରାଏ କରିକି ରଖିଥିଲି, ଆଉ ଛାଣିଦେଲେ ପନିରଟା ଟାଣ ଲାଗେ, ସେଥିପାଇଁ ଜଷ୍ଟ ଫ୍ରାଏ କରିକି ରଖିଥିଲି। ଆଉ ପନିରଟାକୁ ହେଇଗଲା, ପରିବା କଷା ହେଇଗଲା ପରେ ହିଁ ଆପଣମାନେ ପକେଇବେ। ଅଧିକ ଘାଣ୍ଟିଲେ ସେଇଟା ପନିର ଗୁଡ଼ା ସବୁ ଭାଙ୍ଗିଯାଏ, ଟେଷ୍ଟ ଭଲ ହୁଏନି।
ଲେୟାର ଦିଆ ଷ୍ଟାର୍ଟ ହେଲା, ରାଇସ୍ ପଡ଼ିଲା।
ଟିକେ କମେଇଦେବା, କମେଇଦେଲେ ଲିଭିଯିବ।
ଲିଭିଗଲା ଅଲରେଡ଼ି। ଅଛି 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 ଅଛି।
ପିଆଜ ପଡ଼ିଲା। ଟିକେ ବିରିୟାନୀ। ସବୁ ଯାକ ପକେଇଦେବି।
ପାଞ୍ଚଟା ଦବ କିନ୍ତୁ ହେଲେ ଦରକାର।
ଆମର ତିନିଟା ଲେୟାର। ଅନ୍ କରିଛ। ଏବେ ସରିଲା ଲେୟାର, ପିଆଜ ଟିକେ ପକେଇଦେବା। ନାନୀ, ଟିକେ ଘିଅ ଆଣ, ଘିଅ ଟିକେ ବୁଲେଇବା ପାଣି। ଆମର କଚମ୍ବର ରେଡ଼ି ହେଇଯାଇଛି। ଦମ୍ ଦେଇଛୁ, ହେଇଗଲାଣି। ଗ୍ୟାସ୍ ଅଫ୍ କରିଦେବା। ଏଇ ଦେଖନ୍ତୁ ଆମ ଖିଲା ଖିଲା ବିରିୟାନୀ ଦେଖେଇ ଦଉଛି। ଦେଖିଲେ ତ? ଓ କି ବାସ୍ନା! ଆସନ୍ତୁ ଖାଇବେ। ଦେଖନ୍ତୁ ଆମ ବିରିୟାନୀ କେତେ ବଢ଼ିଆ ଦେଖାଯାଉଛି। ଏବେ ଚାଲନ୍ତୁ ଖାଇକି ସାଧା ବିରିୟାନୀ ଛାଡ଼ ପାଳିବା। ଛାଡ଼ରେ ବିରିୟାନୀ ଖାଇ କେମିତି ଲାଗୁଛି? ଫାଷ୍ଟ କୁହ, ବିରିୟାନୀଟା କେମିତି ଲାଗୁଛି? କେମିତି ଲାଗୁଛି କୁହ। ସତରେ ତ?
ସତରେ ଭଲ ଅଛି।
ହଉ, ଧନ୍ୟବାଦ।
ହେଁ।